ବନ୍ଦ କର, ବିନା ଲାଇସେନ୍ସ ବାଲେ ମଦ ବନ୍ଦ କର।
ମଦ ମାଫିଆ ଦୀପକ ସାହୁ ବିରୁଦ୍ଧରେ ତାତିଲେ ଲୋକେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ କୁଲିଆ ଦୂରଗାଁରେ ଘରେ ଘରେ ପୁରେ ପୁରେ ସବୁଠି ମଦକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ମଦ ବିକ୍ରି ହେଉଥିବା ଗାଁରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗାଁର ଶତାଧିକ ମହିଳାମାନଙ୍କ ସହିତ ଅବକାରୀ ବିଭାଗକୁ ଯାଇ ମଦ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି ଗାଁ ଲୋକେ। ଯାହା ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏଠି ଯଦି ଦେଖିବା, ଏ ମଦ ଭାଟି ଦୀପକ ସାହୁ, ଯିଏକି ପଶ୍ଚିମ ଓଡ଼ିଶାକୁ ନକଲି ଏବଂ ବିଷାକ୍ତ ମଦ ଦ୍ୱାରା ଲୋକଙ୍କୁ ଲୁଟୁଥିଲା ଏବଂ ପଶ୍ଚିମ ଓଡ଼ିଶାକୁ ବୁଡ଼ାଇବା ପାଇଁ ଚାହୁଁଥିଲା, ସେହି ଦୀପକ ସାହୁର ଏ ମଦ ଭାଟିକୁ ବିରୋଧ କରିଛନ୍ତି ଗାଁ ଲୋକେ ଏବଂ ସେହି ଅଞ୍ଚଳରେ ଯେତେକ ମଦ ଭାଟି ରହିଛି ତାକୁ କିପରି ବନ୍ଦ କରାଯାଇପାରିବ ସେ ଦିଗରେ ସେମାନେ ଦାବିପତ୍ର ଜଣାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଦୀପକ ସାହୁ, ଯିଏକି ପଶ୍ଚିମ ଓଡ଼ିଶା ପରେ ପୁରା ଓଡ଼ିଶାରେ ବିହାରୀମାନଙ୍କ ଜରିଆରେ ମଦ କାରଖାନାକୁ ବା ମଦ ସାମ୍ରାଜ୍ୟକୁ ଆହୁରି ବିସ୍ତାର କରିବା ପାଇଁ ଯୋଜନା କରୁଥିଲା, ବିଜେଡି ସରକାର ସମୟରେ ଏହି ତାଦୁର୍ଦ୍ଧ ଚଳାଇଥିବା ଏହି ମଦ ମାଫିଆ ଦୀପକ ସାହୁର ମଦ ଭାଟିକୁ ଗାଁ ଲୋକେ ବିରୋଧ କରିଛନ୍ତି ଏବଂ ସେହି ଅଞ୍ଚଳରେ ଯେତକ ମଦ ଭାଟି ରହିଛି, ମଦ କାରଖାନା ରହିଛି, ତାକୁ ସେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା କରିବା ପାଇଁ ସ୍ୱର ଉଠାଇଛନ୍ତି। ଏବଂ ସମସ୍ତେ ଏକତ୍ରିତ ହୋଇ ଗାଁର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଗ୍ରାମବାସୀ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦାବିପତ୍ର ଜଣାଇଛନ୍ତି ଅବକାରୀ ବିଭାଗକୁ। ସମସ୍ତଙ୍କ ଉପସ୍ଥିତିରେ ଅବକାରୀ ବିଭାଗକୁ ମଦ ବନ୍ଦ କରିବା ପାଇଁ ଦାବିପତ୍ର ଜଣାଇଛନ୍ତି ଏବଂ କିଭଳି ଭାବେ ଓଡ଼ିଶାକୁ ମଦମୁକ୍ତ କରାଯାଇପାରିବ, ବିଶେଷ କରି ଏହି ମଦ ମାଫିଆ ଦୀପକ ସାହୁ ପରି ଲୋକମାନଙ୍କର ଯେଉଁଭଳି ଭାବେ କଳୁଷିତ କାର୍ଯ୍ୟ ରହିଛି, କାରନାମା ରହିଛି, ତାକୁ କିପରି ନଷ୍ଟ କରାଯାଇପାରିବ, ତାକୁ କିପରି ରୋକ ଲଗାଯାଇପାରିବ ସେ କାମରେ, ତାକୁ ନେଇ ଗ୍ରାମବାସୀମାନେ ଏକାଠି ହୋଇଛନ୍ତି। ଇଏ ତାକୁ ନେଇ ଯାହା ବଡ଼ ଖବର ସାମ୍ନାକୁ ଆସିଛି।
ବିନା ଲାଇସେନ୍ସ ବାଲେ ମଦ ବନ୍ଦ କର, ବିନା ମଦ ବନ୍ଦ କର।